କାହିଁକି ଏତେ ଅସହଜ ଲାଗୁଛି ଗୋବିନ୍ଦ ସାହୁର ଆତ୍ମହତ୍ୟା? ଜେଲ୍ ପରିସରରେ ସୁଇସାଇଡ୍କୁ କାହିଁକି ସହଜରେ ଗ୍ରହଣ କରିପାରୁନାହାନ୍ତି ଆତ୍ମୀୟ କି ଗୋବିନ୍ଦଙ୍କ ଓକିଲ? ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲ୍ରେ ସୁଇସାଇଡ୍ କରିବା ଘଟଣାକୁ 36 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିବା ବେଳେ ସନ୍ଦେହର ସୀମା ବଢ଼ି ବଢ଼ି ଚାଲିଛି। ଏମିତିକି ଗୋବିନ୍ଦଙ୍କ ଓକିଲ ପ୍ରଶ୍ନ କରିଛନ୍ତି, ଯଦି ଏହା ଏକ ସାଧାରଣ ଆତ୍ମହତ୍ୟା, ତେବେ ଶବ ପଞ୍ଚନାମା ପାଇଁ 8 ଘଣ୍ଟା ଲାଗିଲା କେମିତି? କଣ୍ଟାବାଞ୍ଜିରେ ପଞ୍ଚନାମା ନ କରି ବଲାଙ୍ଗୀର ନେବାର କାରଣ କ'ଣ? ପଞ୍ଚନାମା ପାଇଁ ବୁର୍ଲାରୁ ଏଫ୍ଏମ୍ଟି ଡାକ୍ତରଙ୍କୁ ଡକାଯିବା ପଛରେ କି ରହସ୍ୟ? ତା ସହ ଗୋବିନ୍ଦର କିଭଳି ଓ କେଉଁଠି ମୃତ୍ୟୁ ହେଲା, ଜେଲ୍ କର୍ତ୍ତୃପକ୍ଷଙ୍କୁ ଏହା କହିବାକୁ 12 ଘଣ୍ଟା ଲାଗିଗଲା କାହିଁକି? ଯଦିଓ କ୍ରାଇମବ୍ରାଞ୍ଚ ଓ ଫୋରେନ୍ସିକ୍ ଟିମ୍ ଗୋବିନ୍ଦ ମୃତ୍ୟୁର ତନାଘନା କରୁଛି, ହେଲେ ଏ ତଦନ୍ତକୁ ଆଦୌ ଭରସା କରିପାରୁନାହାନ୍ତି ମୃତ ଗୋବିନ୍ଦଙ୍କ କକା ଶ୍ୱଶୁର। ସେ କହିଛନ୍ତି, ବହୁ ବଡ଼ ବଡ଼ ଲୋକଙ୍କ ସହ ତାଙ୍କ ଜ୍ୱାଇଁଙ୍କର ସମ୍ପର୍କ ଥିଲା, ସେ ନେଇ ବି ଚର୍ଚ୍ଚା ହେଉଥିଲା। ତେଣୁ ଗୋବିନ୍ଦଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ବାରି ହେଉଛି ଓ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ତେଣୁ ଏହି ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ମୃତ ଗୋବିନ୍ଦଙ୍କ ପକେଟରୁ ଏକ ମାଟିଆ ରଙ୍ଗର ଏନଭଲପ୍ ମିଳିଥିବା କହିଛନ୍ତି ତାଙ୍କ ଶାଳକ, ଯାହାକୁ କଣ୍ଟାବାଞ୍ଜି ଆଇଆଇସି ନିଜ ପାଖରେ ରଖିଛନ୍ତି। ହେଲେ ସେଥିରେ କ'ଣ ଲେଖା ଅଛି ସେ କଥା ଜାଣନ୍ତିନି ବୋଲି କହିଛନ୍ତି। ସେପଟେ ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ସବୁ ପ୍ରମାଣ ମାମଲାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚକୁ ଦିଆଯାଇଛି।
ଆତ୍ମହତ୍ୟା କୁହାଯାଉଛି, ଏ ଆତ୍ମହତ୍ୟା କରିଛି ବୋଲି ମୋତେ ବିଶ୍ୱାସ ହେଉନି। ଆଉ ଯେଉଁ ଜାଗାରେ, ଯେଉଁ ପରିବେଶ ପରିସ୍ଥିତିରେ ଡେଡ୍ ଜୀବିତ ଅବସ୍ଥାରେ ଆଣିଥିଲେ, ସେତିକିବେଳେ ସେ ଷ୍ଟାଇଲରେ ଜଣେ ଆତ୍ମହତ୍ୟା କଲା ଭଳି ହୋଇପାରିବ ନାହିଁ।
କେଉଁ ବାଟରେ ଘାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିତା କି ମର୍ଡ଼ର ହେଇଥିତା, ହେଲେ ଆମେ ନେଇଥିତୁ। ସେ ତାଙ୍କର କଷ୍ଟଡି ଭିତରେ ସେମାନେ ମର୍ଡ଼ର କରିଛନ୍, ସେଟା ଆମେ କେମିତି ଦାୟିତ୍ୱ ନେଇକି ସେଟା ଯିବୁ? ହଁ, ତାଙ୍କ ଝିଅ ଆସିଲା ପରେ ସବୁ ରିସିଭ୍ କରିକି ବର୍ତ୍ତମାନ ଆମେ ନେଇକି ଯାଉଛୁ। ଆଉ ନାଇଁ, ଆମର ଗୋଟିଏ ଡିମାଣ୍ଡ, ସିବିଆଇ ଇନକ୍ୱାରି ହଉ।
ସେ ଅଲରେଡ଼ି କେସ୍ଟା କ୍ରାଇମବ୍ରାଞ୍ଚ ଟେକ୍ ଓଭର ନେଇ ନେଇଛନ୍ତି। ଯେତିକି ଇନକ୍ୱେଷ୍ଟ ପରେ ପ୍ରପର୍ଟି ଥିଲା, ଆମେ ସିଜ୍ କରିଥିଲେ, ଯାହାର ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ସେ ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ସେ ତଦନ୍ତ କ୍ରାଇମବ୍ରାଞ୍ଚ ଦେଖୁଛି।
ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ଗୋବିନ୍ଦ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ପୁରା ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ବିଜେପି ଦାବି କରିଛି। ସେହିପରି ମାହାଙ୍ଗା ଡବଲ ମର୍ଡର ଓ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର ଉଦାହରଣ ଦେଇ ଦଳର ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏବେ ସାକ୍ଷୀ ସଫେଇ ଅଭିଯାନ ଚାଲିଛି। ଅନ୍ୟପକ୍ଷରେ କଂଗ୍ରେସ କହିଛି, ଗୋବିନ୍ଦ ମୃତ୍ୟୁ ରହସ୍ୟ ଜାଣିବାକୁ ଦଳ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣ୍ଟାବାଞ୍ଜି ଯିବ, ତା ସହ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବ। ଜବାବରେ ବିଜେଡି କହିଛି, ବିଜେପି ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ ତଦନ୍ତ ଦାବି କରୁଛି। ରାଜ୍ୟ ସରକାର କେବେ ଆଇନ ସହ ସାଲିସ କରିନାହାନ୍ତି।
ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନେ ବିଭିନ୍ନ ପ୍ରକାରର କୁକର୍ମ କରିବେ, ସେ ବାବଦରେ ଯେତେବେଳେ ଧରା ପଡ଼ିବେ, ସେତେବେଳେ ସାକ୍ଷୀ ସଫା ଅଭିଯାନ ପୁରାପୁରି ଭାବରେ ଆରମ୍ଭ କରିବେ। ଏଥିରୁ ସଦ୍ୟତମ ଉଦାହରଣ ହେଉଛି ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା। ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତାର ଇନଭେଷ୍ଟିଗେସନ କେମିତି ହବ ଏବଂ ସତ୍ୟ କଣ ତା ବାହାରକୁ ଆସିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଏ ସରକାରର ଯେତେ ମନ୍ତ୍ରୀ, ଏମଏଲଏ, ଆଇଏଏସ୍, ଆଇପିଏସ୍ ସମସ୍ତେ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ। ତାଙ୍କୁ ବଚାଇବା ପାଇଁ ହତ୍ୟା ପର୍ଯ୍ୟନ୍ତ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି। ସିବିଆଇ ଦ୍ୱାରା ତଦନ୍ତ କରାଯାଉ ଅର୍ ଏସ୍ଆଇଟି ର ହାଇକୋର୍ଟର ତତ୍ତ୍ୱାବଧାନରେ, ଦୁଇଟା ଭିତରୁ ଯେଉଁଥିରେ ସରକାର ରାଜି ହେବେ, ଆମେ ରାଜି ହେବୁ।
ସ୍ୱାଭାବିକ କଥା, ରାଜନୈତିକ ଉଦ୍ଦେଶ୍ୟ ରଖିକି ସିବିଆଇ କଥା କହୁଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଶାସନ ଅଛି, ସେ ସିବିଆଇ କଥା କହୁଛନ୍ତି। ନବୀନ ପଟ୍ଟନାୟକ ଗୋଟିଏ କଥା, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ସହିତ କେତେବେଳେ ସେ ସାଲିସ କରିନାହାନ୍ତି, ଆଇନ ଅନୁଯାୟୀ ସହିତ କେବେ ସାଲିସ କରିନାହାନ୍ତି, ସ୍ୱଚ୍ଛତା ସହିତ କେବେ ସାଲିସ କରିନାହାନ୍ତି।
ଗୋବିନ୍ଦ ଜେଲ୍ କିଚେନ୍ ପଛପଟ ଝରକାରେ ବେକରେ ନିଜ ଗାମୁଛା ଗୁଡ଼ାଇବା ସହ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା କହିଛନ୍ତି ଜେଲ୍ ଡିଆଇଜି। ତେବେ ଝରକାରେ ଆତ୍ମହତ୍ୟା ଅନେକ ପ୍ରଶ୍ନ ଠିଆ କରିଥିବା ବେଳେ ସେହି ଜାଗାରେ ହିଁ ସିସିଟିଭି ନଥିବା ସନ୍ଦେହକୁ ବଢ଼ାଉଛି। Bureau report, ଓଟିଭି।